ଜିଲ୍ଲାର ପଦ୍ମପୁର ବ୍ଲକ ନୂଆଗଡ଼ ଜିପି ମହାଡିମ୍ବ ଗ୍ରାମକୁ ଯିବା। ଆଦିମ କାଳରୁ ସେମାନେ ସେଇ ଜଙ୍ଗଲ ପାହାଡ଼ ମଝିରେ ସେମାନେ ଆଦିବାସୀ ଲୋକମାନେ ରହୁଛନ୍ତି। ସରକାର ଯୋଜନା ଥ୍ରୁରୁ ସେମାନେ ପାଇପ୍ ଗୁଡ଼ାକ ପାଇଛନ୍ତି, ନଳକୂଅ ପାଇଛନ୍ତି, ସୋଲାର ଲାଇଟ୍ ବି ପାଇଛନ୍ତି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ସେଇ ଗାଁ ଲୋକମାନେ ପାଣି ପାଇଁ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଇ ସମ୍ମୁଖୀନ ପାଇଁ, ସମସ୍ୟାର ସମାଧାନ ପାଇଁ ବିଡ଼ିଓ ପାଖକୁ ଦରଖାସ୍ତ କରିଛନ୍ତି, ସବ୍ କଲେକ୍ଟର ପାଖକୁ ଦରଖାସ୍ତ କରିଛନ୍ତି, କଲେକ୍ଟର ପାଖକୁ ମଧ୍ୟ ଦରଖାସ୍ତ କରିଛନ୍ତି।
ଆମ ମାହାଡିମର ଅସୁବିଧା ସୁବିଧା ବିଷୟରେ ମୁଁ କହିବାକୁ ଯାଉଅଛି। ଆମ ଗାଁରେ ଏତେ ପାହାଡ଼ ଜଙ୍ଗଲରେ ମଝିରେ ଅଛୁ, ଆମର ପାଣି ଅସୁବିଧା। ମୁଁ ଏ ଗାଁର ବୋହୂ, କିନ୍ତୁ ମୁଁ ନ ଆସିବା ପୂର୍ବରୁ ଏ ଗାଁର ଅସୁବିଧା ହେଇ ଚାଲୁଛି। ହେଲେ ଅସୁବିଧା ଆମେ ଚିଠି ଆକାରରେ ଦରଖାସ୍ତ ଦେଇଥିଲୁ, ସେ ସାହାଯ୍ୟ ଆମେ ପାଇପାରୁନା। ଗୋଟେ ନଳକୂଅରେ ଆମେ ଧାଡ଼ି ହେଇକି, ଆମେ ଝଗଡ଼ାଝାଟି ହେଇକି ବହୁତ ପରିଶ୍ରମରେ ବୁଢ଼ୀ ମା ମାନଙ୍କ ସହିତ ଆମେ ବହୁତ ପରିଶ୍ରମ କରୁଛୁ। କାମ ଦାମ ଆଡ଼େ ଆସିକି ଆମେ ପାଣି ପାଇପାରୁନାହୁଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାର ଜରିଆରେ।
ତମର ସେଠି ସୋଲାର ଲାଇଟ୍ ଗୁଡାକ ଦିଆହେଇଛି ପୁରା?
ସେ ସୋଲାର ଲାଇଟ୍ ଯାକ ମ୍ୟାଡ଼ାମ ଖରାପ ହେଇଯାଇଛି, ସେଟା ରିପେୟାରିଂ ହେଇନାହିଁ। ସେଟା ରିପେୟାରିଂ ହେବା ପାଇଁ ମଧ୍ୟ ଅନୁରୋଧ କରୁଛି। ଆଉ
ନାଇଁ, କେତେ ଥର ଦେଇଛ ରିପେୟାର କରିବା ପାଇଁ ବୋଲି ଦରଖାସ୍ତ ଦେଇଥିଲ?
ଦରଖାସ୍ତ ଦେଇଛୁ ମ୍ୟାଡ଼ାମ, ହେଲେ ହେଇପାରୁନାହିଁ।
ଆଉ ତମ ଗାଁରେ କେତେଟା ଟ୍ୟୁବୱେଲ ଦିଆହେଇଛି କି?
ଦିଆ ହେଇଛି ମ୍ୟାଡ଼ାମ, 7ଟା ଭିତରେ ସବୁ ଖରାପ ହେଇଯାଇଛି, ଗୋଟେ ଅଛି, ସେ ପାଣି ଆଉ ଟିକେ ଟିକେ ବାହାରୁଛି, ସେଟା ଆଉ ଭଲରେ ଚାଲୁନି, ଚାରିଆଡ଼େ ପାତି ଯାଇଛି ସେ ପାଣି। ସେଟା ସ୍କୁଲ ପାଣି ମ୍ୟାଡ଼ାମ, ଆମର ପାଣି ବି ନାହିଁ। ସ୍କୁଲ ପିଲାମାନଙ୍କ ସହିତ ବଣ୍ଟା ବଣ୍ଟା ହେଇକି ଆମେ ପାଣି ପିଉଛୁ। ଏବେ ଖରା ମାସ ଆସିଲାଣି ମ୍ୟାଡ଼ାମ, ହେଲେ ଆମେ ଖରାରେ କୁଆଡ଼େ ଯାଇକି ପାଣି ଆଣିଯିବୁ? ସେଥିପାଇଁ ଟିକେ ସରକାରକୁ ସାହାଯ୍ୟ ମାଗିବାକୁ ଆମେ ଚେଷ୍ଟା କରୁଛୁ। ଘରେ ନାହିଁ, ବନ୍ଧ ନାହିଁ, ବନ୍ଧ ଅଛି, ପାଣି ରହୁନି ମ୍ୟାଡ଼ାମ। କୂଅ ଗୋଟେ ଅଛି, କୂଅରେ ପାଣି ରହୁନି। ଆମେ ସରକାର ଜରିଆରେ ଆମକୁ ଯଦି ପାଣି ସାହାଯ୍ୟ କରିଥାନ୍ତେ, ଡାକିଲେ ଆମେ ସେଠି ଯିବୁ ମ୍ୟାଡ଼ାମ ପାଣି ପାଇଁ।